ମୋର ଘର ହେଲା ବାଲିଆପାଳ। ମୁଁ ହେଲି ଗୌରୀଶଙ୍କର ମଜୁମଦାର। ମୋ ବାବା ଲେଟ୍ ସତ୍ୟରଞ୍ଜନ ମଜୁମଦାର। ମୋର ଜମି ଏ କଲେଜ ଭିତରେ ଠାକୁର ନାଁ ଆଜ୍ଞା। କଲେଜ ନାଁ ବାଲିଆପାଳ କଲେଜ ଅଫ୍ ଫିଜିକାଲ ଏଜୁକେସନ୍। A college ଭିତରେ ମୋର 40 ଡିସମିଲ ଜମି ରହିଛି, ଯାହାକି ବିକ୍ରି ହେଇନାହିଁ। ମୋତେ ଏ କମିଟି ବେଆଇନ ଭାବେ ଦୀର୍ଘ 19 ବର୍ଷ ମୋତେ ଭଣ୍ଡେଇ ଚାଲିଛନ୍ତି। ପ୍ରତିଶ୍ରୁତି ଦେଇକି, ଲେଖା ଦେଇକି ବି ମୋର କୌଣସି ସମାଧାନ କରୁନାହାନ୍ତି କି ଚାକିରି ବାକିରି ଦେବା କହିକି ବି ଦେଉନାହାନ୍ତି। ଯେହେତୁ ମୁଖ୍ୟ ଅଦ୍ୱୈତ, ଡକ୍ଟର ଅଦ୍ୱୈତ କୁମାର ପାତ୍ର, ସେ ମୁଖ୍ୟ ଅଛନ୍ତି। ଆଉ ଯେଉଁ ସେକ୍ରେଟାରୀ ଯିଏ ସାର୍ ଅଛନ୍ତି, ଶ୍ରୀକାନ୍ତ କୁମାର ମିଶ୍ର, ସେ ରିଟାୟାର୍ଡ ପର୍ସନ। ସିଏ ବି ଆମକୁ ବହୁତ ଭଣ୍ଡେଇଛନ୍ତି, ବହୁତ ମିଛ କହିଛନ୍ତି।
ଶ୍ରୀକାନ୍ତ ମିଶ୍ର କଣ ପାଇଁ ତାଙ୍କ ନାଁରେ ଅଭିଯୋଗ ଅଛି? କଣ ଏମିତି କରିଛନ୍ତି?
ସିଏ ଲୋକଙ୍କ ସହିତ ସମ୍ପର୍କ ରଖିନାହାନ୍ତି, ଷ୍ଟାଫ ମାନଙ୍କ ସହିତ, ୱିଥ୍ ଲ୍ୟାଣ୍ଡ ଓନର, ଗାଁ ଲୋକ, ଗାଁ ସରପଞ୍ଚ ବା ଗାଁର ଯେଉଁ ବଡ଼ ବଡ଼ ଲୋକମାନେ, ଯେଉଁମାନେ ଦେଇକି ଜମି ଦାନ ଦେଇକି ଏଠି କଲେଜ ପ୍ରତିଷ୍ଠା କରିଥିଲେ, ସେମାନଙ୍କ ସହିତ ସେ ସମ୍ପର୍କ
ଆଚ୍ଛା, ଇଏ ଗୋଟେ ବିଦ୍ୟାଳୟ, ଗୋଟେ ମନ୍ଦିର ସଦୃଶ। ଏଠି ଆଖପାଖରେ ନିହାତି ଶାନ୍ତିପୂର୍ଣ୍ଣ ବାତାବରଣ ରହିବା ଆବଶ୍ୟକତା ରଖେ ଗୋଟେ ସ୍ୱଚ୍ଛ ମାନବିକତାରେ ପିଲା ପାଠ ପଢିବା ପାଇଁ। କିନ୍ତୁ ତାହା ମଧ୍ୟ ଏ କଥା ହୁଏନି।
ନା, ଏଠି ହୁଏ ନାହିଁ। ଏଠି ଆମ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସେ ମଦ ନିବାରଣ, ନିଶା ନିବାରଣ ମୁଖ୍ୟ। କିନ୍ତୁ ଏ କଲେଜରେ ମଦ ହିଁ ମେନ୍। ମଦ ପିଆଯାଏ ଏ କଲେଜରେ। ଏବେ ବି ଯଦି ଖୋଜିବେ, ବୋତଲ ଏବେ ବାହାରିବ।
ଆଚ୍ଛା, କିଏ ମଦ ପିଅନ୍ତି?
ଲେକ୍ଚର ମାନେ, ଷ୍ଟାଫ ମାନେ ପିଅନ୍ତି। ସବୁ ଷ୍ଟାଫ ନୁହନ୍ତି।
କାହା ଇଙ୍ଗିତରେ ସେ ମଦ ପିଅନ୍ତି? କଲେଜ ଗୋଟେ
ସେଟା ସାର୍ ଆମେ କହିପାରିବାନି। ଆମେ ତ ଯେହେତୁ ଏଠି ଏମ୍ପ୍ଲୟ ନୁହେଁ ଆମେ।
ନାଇଁ, କିନ୍ତୁ ଆପଣ ଜାଣୁଥିବେ, କଥାବାର୍ତ୍ତା ଶୁଣୁଥିବେ, କାହା ମାଧ୍ୟମରେ ଏଠି ମଦ ଆସେ?
କ'ଣ ଜମି ନା, ଜମି ଯେତେବେଳେ ଏଠି ପୂର୍ବତନ ପ୍ରେସିଡେଣ୍ଟ ଜଣା ମହାନ୍ତି, ମୋ ବାବାଙ୍କ କ୍ଲାସମେଟ୍, ତ ଗାଁ ଗହଳିରେ ସେତେବେଳେ ଜମି ବାଡ଼ିକୁ କେହି ପଚାରୁନଥିଲେ। ଦୀର୍ଘ 42 ବର୍ଷ ତଳର କଥା। ଆମର ଜମି ଯେତେବେଳେ ମୋ ବାବାଙ୍କ ସାଙ୍ଗ ହେଲେ ଜଣା ମହାନ୍ତି।
ଆଚ୍ଛା, ଭାଇ, ଆପଣ ଜାଣିଛନ୍ତି, ଆଜି ଶ୍ରୀକାନ୍ତ ମିଶ୍ର ଅଛନ୍ତି କଲେଜର ପ୍ରିନ୍ସିପାଲ ସେକ୍ରେଟାରୀ, ସେ ହ୍ୟୁମାନ ସାଗରଙ୍କର ଶ୍ୱଶୁର, ଏ ବିଷୟରେ ଆପଣ ଅବଗତ ନା ନାହିଁ?
ଏମିତି। ହଁ, ଜାଣିଛି।
ଆଚ୍ଛା, ହ୍ୟୁମାନ ସାଗର ଗୋଟେ କଲେଜ ଫଙ୍କସନକୁ ଆସିଥିଲେ, ଗୋଟେ ଗଣ୍ଡଗୋଳ କଣ ହେଇଥିଲା, ଆପଣ ସେତେବେଳେ ଉପସ୍ଥିତ ଥିଲେ?
ନା ସାର୍, ମୁଁ ସେଇଟା ଜାଣିନି।
ଆଚ୍ଛା, ହ୍ୟୁମାନ ସାଗର ବ୍ୟକ୍ତିଗତ ଭାବେ ଆପଣ ଗୀତ ଶୁଣୁଥିବେ?
ହଁ।
ସେ କୋଉ ଟାଇପର ଚରିତ୍ର ତାଙ୍କର?
ହଁ, ଯାହା ଦେଖିଛେ କ'ଣ ମଦ ଫଦ ଡ୍ରିଙ୍କସ୍ କରନ୍ତି ବୋଲି ଆମେ ଶୁଣିଛେ ବା ଟିଭି ଫିଭିରେ ଯେଉଁ ତାଙ୍କର ଯେଉଁ ମିସେସ୍ ସହିତ ଯେଉଁ ହେଇଥିଲା ଡାଇଭର୍ସ ନା କ'ଣ କେସ୍ ଫେସ୍, ଆମେ ଯାହା ଶୁଣୁଥିଲୁ ତାଙ୍କ ଯେଉଁ।
ଆଚ୍ଛା, ଶ୍ରେୟା ମିଶ୍ର ତାଙ୍କ ୱାଇଫ ବର୍ତ୍ତମାନ ହ୍ୟୁମାନ ସାଗର ସାଙ୍ଗରେ ରହୁନାହାନ୍ତି?
ନା।
ଟୋଟାଲ ରହୁନାହାନ୍ତି। ଶ୍ରୀକାନ୍ତ ମିଶ୍ର ବାରମ୍ବାର କହୁଛନ୍ତି ମୋ ସ୍ତ୍ରୀ କି ମାରପିଟ ହଉଛି, ଏ କଣ ସତ କଥା?
ସେଟା ସାର୍ ମୁଁ ଜାଣିନାହିଁ। କାହିଁକି ଯେଟା ନ ଜାଣିଛି କାହିଁକି କହିବି?